ଝିଅକୁ ମାରି ଟାଙ୍ଗୀ ଦେଇଥିବା ଅଭିଯୋଗ ପରେ ସ୍ୱାମୀକୁ ଗିରଫ କଲା ବାଂଶଡ଼ା ପୋଲିସ। ଘଟଣାଟି ଘଟିଛି ଚାନ୍ଦବାଲି ବ୍ଲକ ଚରଦିଆ ରାଜେନ୍ଦ୍ରପଲ୍ଲୀ ଗ୍ରାମରେ। ନବବଧୂ ହତ୍ୟାର ଅଭିଯୋଗ ଆଣିଲେ କନ୍ୟାର ପରିବାର। ଝିଅକୁ ମାରି ଶାଶୁଘର ଲୋକେ ରସିରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ଚରଦିଆ ପଞ୍ଚାୟତ ହରେକୃଷ୍ଣପୁର ଗ୍ରାମର ଅଶୋକ ମାଇତିଙ୍କ ଝିଅ ଜୟନ୍ତୀ ମାଇତି ବୈଦିକ ରୀତିନୀତିରେ ରାଜେନ୍ଦ୍ରପଲ୍ଲୀ ଗ୍ରାମର କାର୍ତ୍ତିକ ମଣ୍ଡଳଙ୍କ ପୁଅ ସମୁ ମଣ୍ଡଳକୁ 6 ମାସ ପୂର୍ବରୁ ବିବାହ କରିଥିଲେ। ହେଲେ ବାହାଘର ପରେ ଶାଶୁଘର ଲୋକେ ଜୟନ୍ତୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଆଜି ସକାଳୁ ଜୟନ୍ତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଖବର ପାଇବା ପରେ ଏହା ଆତ୍ମହତ୍ୟା ନୁହେଁ ବରଂ ପ୍ରାୟୋଜିତ ହତ୍ୟା ବୋଲି ଝିଅ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅର ବେକରେ ରସିର ଦାଗ ରହିଥିବା ବେଳେ ଝିଅଟି ଚଟାଣରେ ଶୋଇ ରହିଥିବା କାରଣରୁ ଏହି ଘଟଣା ଏବେ ସ୍ଥାନୀୟ ଲୋକେ ଓ ପରିବାର ଲୋକଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ତେବେ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତୀର ସ୍ୱାମୀକୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ହେଉଛି ତଳ ଖଟୁଆ, ମୋ ଘର ହେଉଛି ବାଞ୍ଛାନଦୀପୁର।
କ'ଣ?
ଯେଉଁ ଝିଅ ଯେଉଁ ମଲା, ୟାଙ୍କ ବାପ ଘର ହେଉଛି ହରିକୃଷ୍ଣପୁର। ଆମ ସରୁ ଆମକୁ ତାଙ୍କ ମଉସା ହେବେ। କ'ଣ ଘଟଣା ଆମେ କିଛି ଜାଣିନୁ। ଆଜି ସକାଳେ 9ଟା 10ଟା ବେଳେ ଆମେ ଖବର ପାଇଲୁ ଯେ ଝିଅ ଆମର ଫାଶୀ ଲଗେଇକି ମରିଯାଇଛନ୍ତି। ଆମେ ଆସିକି ଏଠି ଦେଖିଲୁ, କିନ୍ତୁ ତାଙ୍କ ଘରେ କେହି ନାହାନ୍ତି। ଝିଅ କିନ୍ତୁ ଏକୁଟିଆ ଫାଶୀ ଦେଇକି ଦୌଡ଼ା ଦେଇକି ଘରେ ଝୁଲିଛନ୍ତି। ଆମେ ସେତେ ପୋଲିସ ଇନଭେଷ୍ଟିଂ କଲୁ, ପୋଲିସକି ଖବର ଦେଲୁ, ସେ ଆସିଲେ, ତାଙ୍କ ତଦନ୍ତ କଲେ। ଆମର ଦରକାର କ'ଣ? ମୋ ଅଭିଯୋଗ, ମୋର ଯେତେବେଳେ ମୋ ପୁଅ ପୁତୁରା, କିନ୍ତୁ ମୋ ସଡ଼ୁ ମୋତେ, ମୋର ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି ମୋ ସଡ଼ୁ ମୋତେ ଡାକି ନାହାନ୍ତି, କିନ୍ତୁ ମୋତେ ଡାକିଛନ୍ତି, ମୋ ପୁଅ ପୁତୁରା ମାନେ ମୋତେ ଡାକିଛନ୍ତି। ମୁଁ ଆସିଛି ସେଥିପାଇଁ ମୋ ଝିଅର ନ୍ୟାୟ ପାଇବା ପାଇଁ। ମୋ ଝିଅର ନ୍ୟାୟ ପାଇଲେ ଏ ଗାଁ, ଏ ଦେଶ ସମସ୍ତେ ନ୍ୟାୟ ପାଇବେ।
କେତେ ମାସ ହେଲାଣି ବିବାହ?
6 ମାସ ହେଲା ବାହା ହେଇଥିଲା ଆମ ଝିଅ।
କ'ଣ ଘଟଣା ହେଲା ଏମିତି ଘଟିଲା?
କିଛି ଜାଣିନୁ ଆମେ। ଭଲ ଏଇ ମାସେ ତଳେ ସେ ଝିଅ ଜୋଇଁ ବି ଯାଇଥିଲେ ଆମ ଗାଁର, ସେଠି ଖାସି ମରା ହେଇଥିଲା। ସେ ଝିଅ ଜୋଇଁ ବି ଯାଇଥିଲେ, ଖାଇ ପିଇକି ବି ଆଇଲେ। ତାପରେ ଏ ମାସେ ପରେ କ'ଣ ହେଇଛି ନ ହେଇଛି ଆମେ ସେ କଥା କହିପାରିବୁନୁ। କିନ୍ତୁ ଆମେ ତ ଇଏ ଆସି ଶୁଣିଛୁ ବା ଆଜି 9ଟା 10ଟା ବେଳେ ଆମେ ଖବର ପାଇଲୁ ଯେ ଆମ ଝିଆରୀ ଦୌଡ଼ା ଦେଇକି ଝୁଲିଛି ଏଠି ବି। ନା, ଆମେ କିଛି ସେ ବାବଦରେ ଶୁଣିନୁ। ଆମ ଘର ବହୁତ ଦୂର ବାଟ, ଆମେ ଜାଣିନୁ ସେ ବାବଦରେ।
ହଉ,
କିନ୍ତୁ କାହିଁକି ମଲା, କ'ଣ ପାଇଁ ମଲା, ଏଟା CBI ତଦନ୍ତ ହଉ ବା ଏଟା ଗଣସାଧାରଣ ତଦନ୍ତ ହଉ, ମୋ ଝିଆରୀ ନ୍ୟାୟ ପାଉ।
ହଉ
ସେ ମରିଯାଇଛି, ସେ ଆଉ ବଞ୍ଚିବନି।
ପାଉ, ଧନ୍ୟବାଦ।
କିନ୍ତୁ ତା ଯେଉଁ ମଲାର ବାପ ମା ଯେଉଁ କୋ କୋ କାନ୍ଦୁଛି, ମୁଁ ତାର ଗୋଟେ ମଉସା କାନ୍ଦୁଛି ଆଜି।
ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମୋ ନାଁ ପୁଷ୍ପ ମାଇତି। ମୋ ଭଉଣୀକୁ ଦିଆହେଇଥିଲା ୟାଙ୍କ ଘରେ, ଆମ ଗାଁ ଏଠି ଗୋଟେ ପଞ୍ଚାୟତ ଇଏରେ ଭଉଣୀକୁ ଏମାନେ ମାରି ଦେଇଛନ୍ତି। ମାରି ଦେଇକି ଏ ୟାଙ୍କ ଘରେ ମାରିଛି।
କେଉଁମାନେ ମାରିଲେ କ'ଣ?
ମାରିକି ସେ କହୁଛି ଫାଶୀରେ ଟାଙ୍ଗି ହେଇଛି ବୋଲି କହୁଛି। ଆଉ ପୋଲିସ ବାଲା ଆଣିକି ଇଏ କରୁଛି, ସେ କରୁଛି। 6 ମାସ ହେଲା ବାହା ହେଇଛି।
ଏଇ ଯେଉଁ ଜାଗାରେ ବାହା ହେଇଥିଲା, କେଉଁ ଘରେ ବାହା ହେଇଥିଲା, କାହା ଘରେ ବାହା ହେଇଥିଲା?
ୟାଙ୍କ ଘରେ, ୟାଙ୍କ କେଉଁ ନାଁ ଗୋଟେ କ'ଣ ଗୋଟେ ଦେଇକି ବହୁତ ଇଏ କରୁଛି। ଆଉ ମୋ ଭଉଣୀକୁ ନ୍ୟାୟ ଦରକାର।
ଆଜି ଯେଉଁ ଘଟଣା ହେଲା, ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଭଉଣୀକୁ ମାରି ଦିଆହେଇଛି ବୋଲି, କ'ଣ ଘଟଣା ଥିଲା, କାହିଁକି ଏମିତି କଲେ?
ଘଟଣା ତ ସେମାନେ କହୁଛି ମରିଯାଇଛି ବୋଲି, ଫାଶୀ ଲାଗିକି ମରିଯାଇଛି ବୋଲି, କିନ୍ତୁ ମରିନି। କିନ୍ତୁ ଫାଶୀ ଲାଗି ଏମାନେ ମାରିଛି ବୋଲି।
କାହିଁକି ମାରିଲେ, କ'ଣ କାରଣ ଥାଇପାରେ?
କେଉଁ କାରଣ ଆମେ ତ ଘରେ ଅଛୁ, ଏମାନେ ମୁଁ ଜାଣିନି ୟାଙ୍କ ଘରେ ଦିଆହେଇଛି, ଆମେ ଜାଣିନି।
ପୂର୍ବରୁ କ'ଣ ବିବାଦ ଥିଲା କି କିଛି?
ବିବାଦ ତ କିଛି ନାହିଁ। ଆମେ ତ ସେ 6 ମାସ ଆମେ ବାଦ ଦେଇଛୁ, ବର୍ଷେ, 2 ବର୍ଷ, 5 ବର୍ଷ ହେଇନି, ଆମେ ଜାଣିପାରୁଛନ୍ତି କ'ଣ ହେଇଛି କ'ଣ ନାହିଁ।
ଆଜି ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ପୋଲିସ ଆସିଥିଲେ, କ'ଣ ଦେଖିଲେ, କ'ଣ କହିଲେ?
ସେମାନେ ତ ଯାଇଛି ଉପରୁ ଯାଞ୍ଚ କରିବା ପାଇଁ, ଆମେ କିଛି ଜାଣିପାରୁନୁ, ସେଇପାଇଁ ଆମେ।
କ'ଣ ଚାହୁଁଛନ୍ତି ଆପଣ, କ'ଣ?
ଆମକୁ ନ୍ୟାୟ ଦରକାର। ଏଇଭଳିଆ ଆମ ଭଉଣୀ ମଲା, ପୁଣି ଆମ ଗାଁରେ ସବୁ କିଛି ହେବ କି ହେବ, ଏଇଟା ନ୍ୟାୟ ହିଁ ଦରକାର।
ଏ ସ୍ୱାମୀ କେଉଁଠି ଅଛି ଏବେ କ'ଣ?
ସ୍ୱାମୀ ତ ପୋଲିସ ବାଲା ଆସିକି ନେଇଗଲା, ସେମାନଙ୍କୁ ନେଇଗଲା। କ'ଣ କ'ଣ ହେବ କି ନାହିଁ।
ହଉ, ଥାଉ।